ପେଶାରେ ଜଣେ ଆଇନଜୀବୀ, ନିଶା ତାଙ୍କର ସମାଜସେବୀ। ଏ ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ଚେହେରା ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ନାତୁଣୀ ଆଡ଼ଭୋକେଟ୍ ନିହାରିକା ଗିରି। ସେ ବର୍ତ୍ତମାନ ଆଜିକା ସମୟରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଅଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ନିହାରିକା ଗିରି। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରଥମେ ଯିବା ପାର୍ବତୀ ଗିରିଙ୍କ ସଂସ୍ପର୍ଶରେ ଆପଣ କେମିତି ଜାଣିଛନ୍ତି ଆଉ ଏହାକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଇଁ ନିହାରିକା ଗିରି। ପାର୍ବତୀ ଗିରି ଯାହାକୁ କି ପଶ୍ଚିମ ଓଡ଼ିଶାର ମଦର ଟେରେସା କୁହାଯାଏସି, ତ ସେ ପାର୍ବତୀ ଗିରି ଯିଏକି ତାମାନେ ଆମର ଦେଶ ସ୍ୱାଧୀନ ହେଲା ବେଲେ ତାଙ୍କର ପଶ୍ଚିମ ଓଡ଼ିଶାରେ ମୁଖ୍ୟ ଭୂମିକା ଥିଲା। ଆଉ ଯିଏକି ଆମର ଅଞ୍ଚଳ, ଆମର ଏରିଆ ଲାଗି ତାଙ୍କର ଜୀବନ ଥିବାର ଯାଏଁ ଲୋକ ଲାଗି ସେବା କରିଛନ୍। ତ ସେ ସଂଗ୍ରାମୀ ପରିବାରର ସେ ପାର୍ବତୀ ଗିରିଙ୍କର ମୁଇଁ ତାର ନାତେନେ। ତ ଏଇଟା ମୋର୍ ଲାଗି ଗୋଟେ ଗର୍ବ ଏ। ତ ତାଙ୍କର୍ନୁ ହିଁ ମୁଇଁ ଇନ୍ସପାୟାର ହେଇକରି ଆଜିର ଦିନରେ ଯେନ୍ ନାଁ ମୁଇଁ କମେଇଛେଁ ଓ ଯେନ୍ ଜାଗାରେ ଅଛେଁ, ନିଶ୍ଚିତ ଭାବେ ଆଜ୍ଞା ମୁଇଁ ତାଙ୍କୁ ହିଁ କ୍ରେଡ଼ିଟ୍ ମାନେ ଯିବା। ତାଙ୍କର୍ନୁ ହିଁ ମୁଇଁ ଇନ୍ସପାୟାର ହେଇକରି ଆଜି ଯାହା ମୁଇଁ କରୁଛେଁ।
ତ ଗୋଟିଏ ପଟେ ଆପଣ ଆଇନଜୀବୀ ଅଛନ୍ତି, ଅନ୍ୟ ପଟେ ଦେଖିବାକୁ ସମାଜସେବୀ, ଏକୁ ଆପଣ କେମିତି ଦେଖୁଛନ୍ତି?
ଯିଏ ଆଜ୍ଞା ଯଦି ସେବା କର୍ମୀ ବେଲେ ତାହାକେ ନିଶ୍ଚିତ ଭାବେ ଟାଇମ୍ର କିଛି ଦ୍ୱନ୍ଦ୍ୱ ନଥାଏ। ଯେ ସେବା କର୍ମୀ ବେଲେ ନିଶ୍ଚିତ ଭାବେ ଟାଇମ୍ ବାହାର କରିକି କରବା, ଆଉ ଯେ ନାଇଁ କରେ ବେଲେ ତାହାକେ ତ ଟାଇମ୍ କେତେବେଲେ ବି ନାଇଁ ହୁଏ। ତ ଦେଖୁନ୍, ଆଇନ କ୍ଷେତ୍ର ଗୋଟେ ଏନ୍ତା କ୍ଷେତ୍ର ଏ, ସେଥି ହିଁ ସେବା ଲୁଚିଛେ। ଯଦି ଆପଣ କହିବେ ବେଲେ ମୁଇଁ ନିଜେ ସେ ଫିଲ୍ଡକେ ମୋର ଯେନ୍ ଆଇନ ଯେନ୍ଟା ଅଛେ, ମୋ ଲିଗାଲ ଫିଲ୍ଡକେ ବି ମୁଇଁ ତାମାନେ ସୋସିଆଲ ୱାର୍କରେ ବି ନେଇଯାଇଛେଁ, ଯେନ୍ଟାକି ଲୋକ ଯାଇକରି ଲୋକର ପାଖେ ପହଞ୍ଚି କରି ମୁଇଁ ସେ ଆଇନଟାକେ ବୁଝଉଛେଁ ଲୋକକୁ ଯେ ତାଙ୍କ ରାଇଟ୍ସ କାଣା। ତ ସେଟା ବି ତାମାନେ ଗୋଟେ ସୋସିଆଲ ୱାର୍କରେ ଯାଉଛେ। ୱିଥ୍ ମୋର୍ ପ୍ରଫେସନ୍କେ ଯଦି ଦେଖ୍ମା, ତ ପ୍ରଫେସନ୍ରେ ମୁଇଁ ଥାଇକରି ଯେତେବେଲେ ମୋର୍ ଟାଇମ୍ ପାଏସି, ଯେତେବେଲେ ମୋର୍ ଅଞ୍ଚଳ, ମୋର୍ ଏରିଆର ଲୋକ୍ ଗୋଟେ ଯେତେବେଲେ କଟକ ଭୁବନେଶ୍ୱରରେ ପହଞ୍ଚି ଯାଏସି, ସେତେବେଲେ ମତେ ଆର୍ କିଛି ନାଇଁ ଦିଶେ। ତ ମୁଇଁ ମୋର୍ କାମ ଯେନ୍ଟା କରୁଛେଁ ସେଟାକେ ସାଇଡ଼୍ରେ ରଖିକରି ସାଙ୍ଗେ ସାଙ୍ଗେ ଦୌଡ଼ି କରି ମୁଇଁ ତାଙ୍କର୍ ପାଖ୍କେ ଆସିକରି ପହଞ୍ଚିସି। ଆଉ ସେଟା ମୋର୍ ଭିତରେ ଅଛେ। ଆର୍ ମୁଇଁ ଆଗାମୀ ଦିନରେ ବି ମୋର୍ ଅଞ୍ଚଳ, ମୋର୍ ଏରିଆ ଲାଗି ଏତ୍କି ମୋର୍ ଡେଡିକେସନ୍ ସବୁବେଲେ ରହେବା।
ତ ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଭିନ୍ନକ୍ଷମ ଛୁଆଙ୍କୁ ନେଇକି ସମୟ ପାର କଲେ, ତାଙ୍କ ପାଖକୁ ଯାଇକି ଖେଳ, ଆପଣ ରାସ୍ତାଘାଟରେ କୌଣସି ଦୁର୍ଘଟଣା ହେଲେ ତାଙ୍କୁ ମେଡ଼ିକାଲ ପହଞ୍ଚିବା, ଏମିତି ବିଭିନ୍ନ ଆମ ପାଖେ ଯାହା ଭିଜୁଆଲ ଅଛି, ଆମେ ବିଭିନ୍ନ ସମୟରେ ଆପଣଙ୍କର ଗଣମାଧ୍ୟମରେ ଆପଣଙ୍କର ଦେଖେଇଛୁ, ଟିଭିରେ ମଧ୍ୟ। ତ ଆପଣ ତାଙ୍କୁ ରାସ୍ତାରୁ ଉଠେଇକି ମେଡ଼ିକାଲ ପହଞ୍ଚିବା, ତ ଏକୁ ସବୁ ଏଇ ଦୁଇଟାକୁ ଆପଣ କେତେ ଫିଲ୍ କରନ୍ତି?
ଆଜ୍ଞା, ଫେର୍ ଥରେ ମୁଇଁ ରିପିଟ୍ କରୁଛେଁ, ତ ଯିଏ କର୍ମୀ ବଏଲେ ସେ ସବୁବେଲେ କର୍ବା। ତ ଇଟା ଯେନ୍ ଅଛେ, ଇଟା ନିଜର ଭିତରର କଥା ଏ। ଜଣେ ଯେତେବେଲେ ଦୁଃଖରେ ଆଗାଡ଼େ ପଡ଼ିଥିସି, ତ ସେ ଟାଇମ୍ରେ ଆମେ ତାର୍ମାନେ ନିଜେ ଫିଲ୍ କରିପାରସୁଁ ଯେ ଆକ୍ଚୁଆଲି ତାର୍ମାନେ କାଣା ସେ ଦୁଃଖଟା। ତ ଆପଣଙ୍କୁ କହୁଛେଁ ମୁଇଁ, ପଶ୍ଚିମ ଓଡ଼ିଶାରୁ ଯେତେବେଲେ ଗୋଟେ ପେସେଣ୍ଟଟେ ଯେତେବେଲେ କଟକ ଭୁବନେଶ୍ୱରରେ ପହଞ୍ଚୁଛନ୍, ତ ମେଡ଼ିକାଲ ଫିଲ୍ଡର କଥା କେଡ଼େ ଯେନ୍ ଦୁଃଖ ଏ, ସେଟା ସେ ପରିବାର ଲୋକ ହିଁ ତାର୍ମାନେ ଅନୁଭବ କରିପାରବେ ଆଉ ଜାନିପାରବେ। ଓ ଦୁର୍ଘଟଣା ରାସ୍ତାରେ ଯେତେବେଲେ ଜଣେ ପୀଡ଼ିତ ଅଛେ, ତ ବହୁତ ଲୋକ ସେନୁ ଠିଆ ହେଇଥିସନ୍, ଗେଦରିଂ ବି ଥିସନ୍, ଯେନ୍ଟା ମୁଁ ଆଖି ଦେଖିଲାଟା, କିନ୍ତୁ ଏତ୍କି ସାହସ ନାନ ତାଙ୍କର ଭିତରେ ଯେ ତାହାକେ ଯାଇକରି ଉଠାବେ। ଆଉ ପ୍ରୋବ୍ଲେମ୍ ହଉଛେ ଗୋଟେ ଜିନିଷ ଯେ ଡରେଇ ଯାଏସନ୍ ଯେ ନା ଯଦି ବ୍ଲଡ ସରସର ହେଇଛେ ଜଣେ, ତାହାକେ ଯଦି ଛିମୁ କି ତାହାକେ ଯଦି ଆମେ ଧର୍ମୁ ବେଲେ କାଲି ଆମକୁ କେସ୍ ତ ନାଇଁ ହେଇଛେ। ତ ଏଇଟା ଲେକ୍ ଅଫ୍ ଯେ ନଲେଜ ଯେନ୍ ଅଛେ, ସେଟା ବି ଗୋଟେ ପ୍ରକାର ଆମେ ଦେଖମା ବେଲେ ମେ ବି ଲୋକ ସେଟା ତାଙ୍କର ଧାରଣା ଏ। ତ ଇ ସବୁ ଜିନିଷକେ ଲୋକ ଆୱେର କରବାର କଥା। ଓ ନାରୀ ଗୋଟେ ହେଇକରି ମୁଇଁ ଯଦି ଆଗକେ ବାହାରି କରି ଯେନ୍ ଜିନିଷଟା ମୁଇଁ କରୁଛେଁ, ସେଟା ଦେଖିକରି ବାକି ମାନେ ବି ବହୁତ ଜଣ ସେଟା ତାଙ୍କୁ ଅନୁପ୍ରାଣିତ ହେଇକରି ସେମାନେ ବି ଆଗକେ ବଢ଼ବେ। ଏଇଟା ମୋର ତାମାନେ କାମନା ଏ ଓ ମୁଇଁ ମୋର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସମସ୍ତେ ଏନ୍ତା ବାହାରୁନ୍, ଯେନ୍ତାକି ପାର୍ବତୀ ଗିରି ଜଣେ ବାହାରି କରି ତାମାନେ ଆଗକେ ବଢ଼ିଛନ୍ ପଶ୍ଚିମ ଓଡ଼ିଶାରୁ। ସେ 12 ବରଷରେ ଯାଇକରି ଆଗାମୀ ଦିନରେ ତାମାନେ ଆପଣ ଦେଖିବେ, ସେ ମୁଖ୍ୟମନ୍ତ୍ରୀ ନେଇକରି ଆମର ଇନ୍ଦିରା ଗାନ୍ଧୀ ଯିଏକି ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ସାଙ୍ଗେ ସେ ତାମାନେ ସମ୍ପର୍କ ଯୋଡ଼ି ପାରିଥିଲେ। ତ ତାଙ୍କନୁ ଆମେ ଦେଖିକରି ଅନୁପ୍ରାଣିତ ହେଇକରି ଆଜି ଆଗକେ ବଢ଼ିଛୁ। ତ ଆଗାମୀ ଦିନରେ ଆମେ ବି କିଛି ଭଲ କାମ କଲେ ବାକି ମାନେ ବି ଦେଖିକରି ଅନୁପ୍ରାଣିତ ହେବେ।
ତ ଏହାକୁ ନେଇକରି ଆପଣ ଶାଶୁ ଘର ଏବଂ ସ୍ୱାମୀଙ୍କର କ'ଣ ସବୁ ମୋରାଲ ସପୋର୍ଟ କେମିତି ରହେ?
ଗୋଟେ ପୁରୁଷର ଗୋଟେ ଯଦି ତାଙ୍କର ସପୋର୍ଟ ଯଦି ନାଇଁ ରହେବା ବେଲେ ଗୋଟେ ନାରୀ ଗୋଟେ କେଭେ ଆଗକେ ବଢ଼ି ନାଇଁ ପାରେ। ତ ନିଶ୍ଚିତ ଭାବେ ଏଥିରେ ମୋର ହଜବେଣ୍ଡର ବହୁତ ସପୋର୍ଟ ଅଛେ। ସେ ସବୁବେଲେ କହେସନ୍ ଯେ ତୋର ଅଞ୍ଚଳ ମାନେ ଏରିଆ ଲାଗି ସବୁବେଲେ ତୁଇ ତୋର ଡେଡିକେସନ୍ ରଖ। ସେ ନିଜେ ମୋତେ ସପୋର୍ଟ କରସନ୍।
ଏଇଟା ବହୁତ ବଡ଼ କଥା ଯେ ତାଙ୍କର ଚିନ୍ତାଧାରା ହେନ୍ତା କିଛି ନାନ। ସେ ସବୁବେଳେ କହେସନ୍, ଆମେ ଭାରତୀୟ ତ ସମସ୍ତେ ଆମେ ଗୋଟେ ହଉଁ, ଗୋଟେ ପରିବାର ହଉଁ। ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗ୍ସି ତାଙ୍କର ମୁହଁରୁ ସେ ଯେତେବେଲେ କହେସନ୍। ତ ତାଙ୍କର ହେନ୍ତା କିଛି ଫିଲିଙ୍ଗସ୍ ନାନ। ଆଉ ଗୋଟେ ବହୁତ ଭଲ କଥା ଯେ ମୋର ପରିବାରର ମୋର ତାର ମାନେ ଶାଶୁ ମା ଆଉ ଶ୍ୱଶୁର ଯେଉଁମାନେ ବି ଅଛନ୍, ତାମାନେ ମା ବାପା ଯେନ୍ ଶାଶୁ ଘରର ଅଛନ୍, ସେମାନେ ବି ବହୁତ ସପୋର୍ଟ ତାଙ୍କର। ତ ଆଜି ଯେନ୍ଟାକି ବାହାଘରର ଓନ୍ଲି 2 ମନ୍ଥ ହଉଛେ, 2 ମାସ ପରେ ବି ସେମାନେ ମୋତେ ଫିଲ୍ଡକେ ଯେନ୍ ଛାଡ଼ୁଛନ୍, ଏଇଟା ଗୋଟେ ବହୁତ ବଡ଼ କଥା ଏ। ତ ସେମାନେ ସବୁବେଲେ ଚାହେଁସନ୍ ଯେ ମୁଇଁ ସେବାକେ ମନୋବୃତ୍ତି ଦେସି ଓ ଆଗକେ ବଢ଼ସି। ତ ମୋର୍ ନିଜର ଘରର ଲୋକ ବି ସମସ୍ତଙ୍କର ସପୋର୍ଟ ଅଛେ। ତ ନିଶ୍ଚିତ ଭାବେ ଆପଣ ଯେନ୍ କହିଲେ ଯେ ଗୋଟେ ମାନେ ହଜବେଣ୍ଡଟେ ତାର ଭୂମିକା ସତ୍ୟ ବହୁତ ରହୁଛେ, ଆଉ ପୁରୁଷ ଗୋଟେର ଭୂମିକା ହିଁ ବହୁତ ଜରୁରୀ ଏ ଗୋଟେ ନାରୀକେ ଆଗକେ ନେବାର୍ ଲାଗି। ଲୋକ କହେସନ୍ ଯେ ନାରୀ ଗୋଟେ ପୁରୁଷ ଗୋଟେ ଆଗକେ ଗଲେ ନାରୀର ହାତ ଥିସି ବୋଲିକିରି, କିନ୍ତୁ ବହୁତ ସେମ୍ ଏ, ସମାନ ଜିନିଷ ଏ।
ତ ଗୋଟେ ପଟେ ଆଇନଜୀବୀ, ଗୋଟେ ପଟେ ସମାଜସେବୀ, ଅନ୍ୟପଟେ ବିଜେପୁରର ଜଣେ ଆପଣଙ୍କ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା। ତ ଆଗକୁ ରାଜନୀତି କ୍ଷେତ୍ରରେ ଯିବେ କି ଇଚ୍ଛା?
ମୁଁ ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦିକା ଅଛି ବିଜୁ ଯୁବ ଜନତା ଦଳରେ। ତ ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଆମର ଓଡ଼ିଆଙ୍କର ପ୍ରାଣ ହୃଦୟରେ ବାସ କରୁଛନ୍, ତ ସେ ପାର୍ଟିର ମୁଇଁ ହଉଛେ ଗୋଟେ ସାଧାରଣ ମାନେ କର୍ମୀ ଏ। ତ ମୋର୍ କାମ ହଉଛେ ଯେ ମାନେ ପାର୍ଟି ଲାଗି କରବାରଟା। ନିଶ୍ଚିତ ଭାବେ ଆପଣ ଜାନିଥିବେ, ଇହାଚିନିର୍ ଦିନକେ ଦେଖୁନ୍ ଆର୍ ଆମର୍ ଆଗରର ଦିନକେ ଦେଖୁନ୍, କମ୍ପେୟାର କରୁନ୍ ଯେ ବିକାଶ କେନ୍ ହିସାବରେ କେତେ ଆଗକେ ଯାଇଛେ। ତ ସେ ବିକାଶକେ ଆମେ କେନ୍ତା କରି ଆହୁରି ତୃଣମୂଳ ସ୍ତରରେ ନେଇକରି ଜଣେ ଜଣଙ୍କ ନିକେ ପହଞ୍ଚାବାରଟା, ସେ ଜିନିଷଟା ଆମେ ତାର୍ ମାନେ ଆମର୍ ପାର୍ଟିର ରହିକରି ଆମେ ଆଗକେ ବଢ଼ମୁ କର୍ମୁ ସେଟା। ତ ଯଦି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯଦି ଆଶୀର୍ବାଦ ରହିଲା, ତ ସେ ଯଦି ସ୍କୋପ୍ ଦେବେ, ତ ନିଶ୍ଚିତ ଭାବେ ମୋର୍ ଅଞ୍ଚଳ, ମୋର୍ ଏରିଆ ଲାଗି ମୁଇଁ ସବୁବେଲେ ମାନେ ମାନସିକ ସ୍ତରରେ ରେଡ଼ି ଅଛେଁ ଆଗକେ କରବାର୍ ଲାଗି। ଆଉ ଆଗରୁ ବି କରୁଥିଲି, ଆର୍ ସେ ଛୋଟ ପଦ ହଉ କି ବଡ଼ ପଦ ହଉ, କିଛି ବି ହଉ, ସେଟା କର୍ମି ମୁଇଁ।
ତ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇବା ଲଭିରେ ଆପଣ?
ପଞ୍ଚାୟତରୁ ନେଇକରି ବିଭିନ୍ନ ଗାଁରେ ମୁଇଁ ଅଲରେଡ଼ି ସବୁଆଡ଼େ ମାନେ ବୁଲୁଛେଁ ଓ ସେଟା ଜାରି ରହିଛେ। ତ ମୁଇଁ ନିଜେ ନା କହେବାର୍, ଆପଣ ନିଜେ ଯାଉନ୍, ସର୍ଭେ କରୁନ୍, ପଚରେଇ ଦେଖୁନ୍। ଲୋକଙ୍କର ଗୋଟେ ଆଶା ଅଛି, ଗୋଟେ ବିଶ୍ୱାସ ଅଛି, ଲୋକ ନିଜେ ଚାହୁଁଛନ୍ ଯେ ଆମେ କେନ୍ତା କରି ଆଗକେ ବଢ଼ସୁଁ, ଆଗକେ ଯାଏସୁଁ ବୋଲିକରି। ତ ମୋତେ ବହୁତ ଖୁସ୍ ଲାଗ୍ସି ଯେତେବେଲେ ମା ଭଉଣୀମାନେ ଯେତେବେଲେ ଆଶୀର୍ବାଦ ଦେସନ୍, ସେମାନେ ଯେତେବେଲେ ଗୋଟେ ଭଲ୍ ଗୋଟେ ଯେତେବେଲେ ବ୍ଲେସିଂଟେ ଦେସନ୍, ସେଟା ମୁଇଁ ନିଜକେ ଖୁସ୍ ଲାଗ୍ସି ଯେ ମୁଇଁ ତାର ମାନେ ଏତ୍କି କାବିଲ ଏ ବୋଲିକରି। ତ ନିଶ୍ଚିତ ଭାବେ ଦେଖୁନ୍, ଯଦି କିଛି ହେଇପାରୁଛେ ଏନ୍ତା, ତ ବହୁତ ଗୋଟେ ଖୁସିର କଥା ଏ। ଯେନ୍ଟାକି ଆମର୍ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେନ୍ଟାକି ତାମାନେ ଆମର୍ ପଦଟା, ଯେନ୍ଟା ଆମର୍ ତାମାନେ ଲୋକପ୍ରତିନିଧି ହେବାଟା ଗୋଟେ ଛୋଟ ଜିନିଷ ନୁହେଁ ସେ। ତ ଏଥିଲାଗି ବୋଲିକରି you have the potential, you have the enough knowledge, ତ ସେଟା ରହେବା ତ ଡେଫିନେଟଲି ଗୋଟେ ବଡ଼ ଜିନିଷଟିଏ। ତ ଆଗାମୀ ଦିନରେ ଯଦି ଏନ୍ତା କିଛି ସପୋର୍ଟ ଯଦି କିଛି ମିଲୁଛେ ବେଲେ ଏଇଟା ଖୁସିର କଥା। ଆଉ ନିଶ୍ଚିତ ଭାବେ ମୁଇଁ ମେଣ୍ଟାଲି ଯେନ୍ଟା କହିଲି, ମୁଇଁ ରେଡ଼ି ଅଛେ।
ତ ଦେଖୁଥିଲେ, ଆମେ ବହୁତ ସମୟ ଧରି ଆଲୋଚନା କରୁଥିଲେ ବର୍ତ୍ତମାନ ପାର୍ବତୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ନାତୁଣୀ ଆଇନଜୀବୀ ନିହାରିକା ଗିରିଙ୍କ ସାଙ୍ଗେ ଆଲୋଚନା କରୁଥିଲେ ଏବଂ ସେ ବର୍ତ୍ତମାନ ଆଗକୁ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଲବି ଅଛନ୍ତି। ଯଦି ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ମିଳେ, ସେ ଅଞ୍ଚଳ ପାଇଁ କିଛି କାମ କରିବେ ଏବଂ ଲୋକଙ୍କ ଆଶାକୁ ସ୍ୱପ୍ନକୁ ଦୂର କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।